ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ପୁରୀ ଗସ୍ତ କରି 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଘୋର ବିରୋଧ କରିଛି ପୁରୀ ଜିଲ୍ଲା ଯୁବ କଂଗ୍ରେସ।
Go back! Go back! Go back! Go back! Go back!
Balagandi ଛକଠାରେ ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍ ନାରାରେ ଯୁବ କଂଗ୍ରେସ ବିରୋଧ କରିଛି। ପୂର୍ବରୁ ଅନେକ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ମଧ୍ୟ ସେଗୁଡ଼ି ଦୁର୍ନୀତି ହୋଇ ବନ୍ଦ ରହିଛି। ତେଣୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରିଥିବା ଯୁବ କଂଗ୍ରେସ ଅଭିଯୋଗ କରିଛି। ପୋଲିସ ଯୁବ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ଅଟକ ରଖିଛି।
Naveen Patnaik, go back! Go back! Go back!
ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ନଜର ଟିଭି।